ବାଣୀବିହାରରେ ଆରଡିର ଦ୍ୱିତୀୟ କ୍ୟାମ୍ପସ ସ୍ଥାପନ ପ୍ରସଙ୍ଗକୁ ନେଇ ତାତିଲେ ଛାତ୍ର। ପ୍ରତିବାଦରେ ଆଜି ବାଣୀବିହାର ସମ୍ମୁଖ ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ବାଣୀବିହାର ଛାତ୍ରମାନେ। ଏହି ପ୍ରତିବାଦକୁ ମଧ୍ୟ ବିଶ୍ୱବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମର୍ଥନ କରିଛନ୍ତି। ଏମିତିକି କର୍ମଚାରୀ ଏବଂ ଅଧ୍ୟାପକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରିଛନ୍ତି। ପୁଣି ଥରେ କହି ରଖୁଛୁ କି ବାଣୀବିହାରରେ ଆରଡିର ଦ୍ୱିତୀୟ କ୍ୟାମ୍ପସ ସ୍ଥାପନ ପ୍ରସଙ୍ଗକୁ ନେଇ ତାତିଲେ ଛାତ୍ର। ପ୍ରତିବାଦରେ ଆଜି ବାଣୀବିହାର ସମ୍ମୁଖ ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ବାଣୀବିହାର ଛାତ୍ର। ଏହି ପ୍ରତିବାଦକୁ ମଧ୍ୟ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏବଂ କର୍ମଚାରୀ ସମର୍ଥନ ଜଣାଇଛନ୍ତି। ଏମିତିକି କର୍ମଚାରୀ ଏବଂ ଅଧ୍ୟାପକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କଣ ସେଠି ସିଚୁଏସନ ରହିଛି? କାରଣ ଯାହା ଭିଜୁଆଲରେ ଦେଖିବାକୁ ମିଳୁଛି କି ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଛନ୍ତି, କାର୍ଯ୍ୟବନ୍ଦ ମଧ୍ୟ କରିଛନ୍ତି କର୍ମଚାରୀମାନେ, କଣ ସେଠି ସିଚୁଏସନ କଣ ରହିଛି?
ଦେଖନ୍ତୁ ନୀଳିମା, ଗତକାଲି ଯେଉଁଭଳି ଭାବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ହେଇଥିଲା ଯେ 30 ଏକର ଜମି ଦିଆଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ଆଜି ମହିଳା ବିଶ୍ୱବିଦ୍ୟାଳୟ ପାଇଁ ସ୍ଥାପନ ପାଇଁ, ଏଥିପାଇଁ ୟାକୁ ବିରୋଧ ମଧ୍ୟ ଗତକାଲି କରାଯାଇଥିଲା ଏବଂ ଆଜି ମଧ୍ୟ ବିରୋଧ ଆହୁରି ତୀବ୍ରତର କରାଯାଇଛି। ଏଥିରେ କେବଳ ଛାତ୍ରମାନେ ନୁହେଁ, ଅଧ୍ୟାପକ, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ସଂଘ ସମସ୍ତେ ରହିଛନ୍ତି ଆଜି ଏବଂ ଯୋଗଦାନ ଦେଇଛନ୍ତି। ବିଶେଷ କରି ଆଜି ବାଣୀବିହାରକୁ ବନ୍ଦ କରିଦିଆଯାଇଛି, ସମସ୍ତ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଶ୍ରେଣୀକୁ ବର୍ଜନ କରିଛନ୍ତି। ଏବଂ ବର୍ତ୍ତମାନ ନୀଳିମା ଯାହା ପରିସ୍ଥିତି ରହିଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଯୋଉ ଜାତୀୟ ରାଜପଥ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଜାତୀୟ ରାଜପଥ 16 ନମ୍ବର,
ଜଗଦୀଶ, ଛାତ୍ରମାନେ କାଲି ବି ବିରୋଧ କରିଥିଲେ, କିନ୍ତୁ ବଡ଼ କଥା ହେଉଛି ଆ ଭିତରେ କି କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଆନ୍ଦୋଳନରେ, ସେମାନେ କଣ କହୁଛନ୍ତି ଏହାକୁ ନେଇ?
ନିହାତି ଭାବରେ ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଗୋଟିଏ ବିଶ୍ୱବିଦ୍ୟାଳୟକୁ କିଭଳି ସଂକୁଚିତ କରାଯାଉଛି ଏବଂ ଆଉ ବିଶ୍ୱବିଦ୍ୟାଳୟକୁ କିଭଳି ଭାବେ ଦ୍ୱିତୀୟ କ୍ୟାମ୍ପସକୁ ତାକୁ ସଂକୁଚିତ କରାଯାଉଛି। ଅର୍ଥାତ୍ ସେମାନଙ୍କର କହିବା କଥା ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ଏବଂ ଏହାର ଯେତେବେଳେ ଦ୍ୱିତୀୟ କ୍ୟାମ୍ପସ କରାଯାଉଛି, ମାତ୍ର ପରିଧି ତାକୁ 30 ଏକର କାହିଁକି ସୀମିତ କରାଯାଉଛି ଏବଂ ବାଣୀବିହାର ପରିଧିକୁ କାହିଁକି ସଂକୁଚିତ କରାଯାଉଛି, ଏହା ହେଉଛି ତାଙ୍କର ଦାବି ରହିଛି। ଏବଂ ଉଚ୍ଚଶିକ୍ଷା ବିଭାଗ କିଭଳି ଭାବେ ଏଭଳି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ମଧ୍ୟ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକି ଛାତ୍ରଛାତ୍ରୀମାନଙ୍କର ଦାବି ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଜଗଦୀଶ, ଯେହେତୁ ବର୍ତ୍ତମାନ ରାଜରାସ୍ତା ବନ୍ଦ ହୋଇଛି, ପାଖରେ ଡିସିପି ଅଫିସ ମଧ୍ୟ ରହିଛି, ତ କେମିତି ସ୍ୱାଭାବିକ ଅବସ୍ଥିତି, ତାପରେ ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ନେଉଛି ଜଗଦୀଶ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି, ପାଖାପାଖି ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଟ୍ରାଫିକ ରୁଟ୍ ରହିଛି ଆଚାର୍ଯ୍ୟ ବିହାରରୁ ବାଣୀବିହାରକୁ ଆସିବା ପାଇଁ, ସେ ଟ୍ରାଫିକ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଛି ଏବଂ ବର୍ତ୍ତମାନ ଟ୍ରାଫିକ ରୁଟକୁ ଚେଞ୍ଜ କରାଯାଇଛି। ଅର୍ଥାତ୍ ଆଚାର୍ଯ୍ୟ ବିହାର ଟ୍ରାଫିକରୁ ଯୋଉ ଗାଡି ଗୁଡ଼ିକ ବାଣୀବିହାର ପଟକୁ ଆସୁଛି ସେ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି ଏବଂ ଡାଇଭର୍ଟ କରାଯାଇଛି। ଡାଇଭର୍ଟ ରୁଟ୍ରେ ଯେଉଁମାନେ ଯାତ୍ରୀ ଆସୁଛନ୍ତି ବା ଯୋଉ ଗାଡି ଗୁଡେ ଆସୁଛି ତାକୁ ସିଧା ଛଡ଼ାଯାଉଛି ଟୁୱାର୍ଡସ ନିକୋ ପାର୍କ ଆଡକୁ। ତେଣୁକରି ମୁଖ୍ୟ କଥା ହଉଛି ଛାତ୍ରଛାତ୍ରୀମାନଙ୍କ ଦାବି ଯେ ପର୍ଯ୍ୟନ୍ତ ଭିସି ଆସି ସେମାନଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଭିସି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏକ ବୈଠକ ମଧ୍ୟ ଚାଲିଛି। ତ ସେ ବୈଠକରୁ କଣ ନିଷ୍କର୍ଷ ବାହାରୁଛି ତାରି ଉପରେ ନିର୍ଭର କରୁଛି।
ତାପରେ ରହିଛି ସମସ୍ତଙ୍କ ନଜର। ତେବେ ବାଣୀବିହାରରେ ଆରଡିର ଦ୍ୱିତୀୟ କ୍ୟାମ୍ପସ ସ୍ଥାପନକୁ ନେଇ ବର୍ତ୍ତମାନ ତାତିଛନ୍ତି ଛାତ୍ରମାନେ। ପ୍ରତିବାଦରେ ବାଣୀବିହାର ସମ୍ମୁଖ ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ବାଣୀବିହାର ଛାତ୍ର। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।